ଓଡ଼ିଶାରେ ଝାଡ଼ଖଣ୍ଡ ଯୁବକଙ୍କ ଦାଦାଗିରି। ମିଡିଆ ପରିଚୟ ଆତଙ୍କରାଜ। ଗ୍ୟାରେଜରେ ଗାଡ଼ି ସଜାଡ଼ିଲେ, ଟଙ୍କା ମାଗିବାରୁ ଫିଲ୍ମ ଷ୍ଟାଇଲରେ ଦେଖାଇଲେ ରୋବା। ଏଟିଏମ୍ରୁ ଟଙ୍କା ଆଣିବାକୁ କହି ଗ୍ୟାରେଜ କର୍ମଚାରୀଙ୍କୁ ସାଙ୍ଗରେ ନେଲେ। ଗ୍ୟାରେଜ କର୍ମଚାରୀ କାହ୍ନୁଚରଣ ମଲ୍ଲିକଙ୍କୁ ମାଡ଼ ମାରି ଚଳନ୍ତା ଗାଡ଼ିରୁ ଠେଲିଦେଲେ। କାବୁ କରିବାକୁ ଉଦ୍ୟମ କରିଥିବା ପୋଲିସକୁ ମଧ୍ୟ କରିଥିଲେ ଆକ୍ରମଣ। ଦିନ ତମାମ ନାକେଦମ କରିଥିବା ଝାଡ଼ଖଣ୍ଡର ଦୁଇ ଜଣ ଯୁବକଙ୍କୁ ଧର୍ମଶାଳା ଥାନା ପୋଲିସ ସହାୟତାରେ ଭୁବନେଶ୍ୱର ଶହୀଦନଗର ପୋଲିସ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ରାକେଶ ଝା ଏବଂ ରଜନୀକାନ୍ତ ଝା। ତେବେ ଡାକ୍ତରୀ ପରୀକ୍ଷା ସମୟରେ ସେମାନଙ୍କ ମଧ୍ୟରୁ ଜଣଙ୍କର କୋଭିଡ ପଜିଟିଭ ଆସିବାରୁ ପୋଲିସ ସେମାନଙ୍କୁ ବେଲ୍ ଦେଇଛି।
କଳ୍ପନା ଆଡ଼ିକି ଯାଇକି ତ ସେ ନେଉଛନ୍ତି, ମୋ କଥା ମାନୁନାହାନ୍ତି, ରଖୁନାହାନ୍ତି ଗାଡ଼ି। ଝାଡ଼ପଡ଼ା ଓଭର ବ୍ରିଜ୍ ଉପରେ ଦେଇକି ସେ ଯେମିତି ବ୍ରିଜ୍ ସଇଲା ସେଇଠି ରଖିଦେଲେ। ଆଉ ସେଇଠି ସଇଲେ ନାହିଁ, ମୁଁ ହ୍ୟାଣ୍ଡ ବ୍ରେକ୍ ଟାଣିଦେଲି। ହ୍ୟାଣ୍ଡ ବ୍ରେକ୍ ଟାଣିଲେ ଯେତେବେଳେ ସେ ମୋତେ ଗୋଟେ ମାରିଛି, ମୋ ଫୋନ୍ ପଡ଼ିକି ଭାଙ୍ଗିଗଲା। ତାପରେ ମୁଁ ସେ ପଳେଇଲେ। ଆଉ
ଲକଡାଉନ ସମୟରେ ଓଡ଼ିଶାକୁ ଝାଡ଼ଖଣ୍ଡରୁ ଦୁଇ ଯୁବକ କେମିତି ଓ କାହିଁକି ଆସିଲେ? ପୁରୀ ସଟ୍ଡାଉନ ଥିବାବେଳେ ସମୁଦ୍ର କୂଳକୁ ଗଲେ କେମିତି? ଗାଡ଼ିରେ ପ୍ରେସ୍ ଲେଖି ପୋଲିସକୁ ଭୁଆଁ ବୁଲାଇ ବଡ଼ କ୍ରାଇମ୍ କରିବାକୁ କରିଥିଲେ କି ପ୍ଲାନ୍? ସେମାନଙ୍କ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଏବଂ ଓଡ଼ିଶା ଲିଙ୍କ ବାବଦରେ ପୋଲିସ ତଦନ୍ତ କରୁଛି।
ବହୁତ ବହୁତ ସନ୍ଦେହଜନକ, କାରଣ ସେମାନେ ପ୍ରପରଲି କହୁନାହାନ୍ତି। କହୁଥାନ୍ତି ଆମେ କଳିଙ୍ଗ ହସ୍ପିଟାଲ ଆସିଲୁ, ଆମର ଗୋଟେ ଅପରେସନ୍ ଅଛି, ଡକ୍ଟର ଆମକୁ ନାହିଁ କଲା, ତେଣୁ ଆମେ ପୁରୀ ପଳେଇଲୁ ବୁଲିବାକୁ। ମୁଁ କହିଲି ତମେ ପୁରୀ ତ ଏ ଟାଇମ୍ରେ କେହି ଜମା ଯାଇପାରିବନି, ତମେ କେମିତି ଗଲ? ନା ଆମେ ପଳେଇ ଆସିଲୁ, କିଛି ଅସୁବିଧା ନାହିଁ, कोई दिक्कत नहीं हुआ, हम लोग चलाए ऐसे घूमने।
ଆକ୍ଚୁଆଲି ତାଙ୍କର ଏଇ ଦି ଜଣଙ୍କ ଭିତରୁ ଜଣଙ୍କର ରିଲେସନ ଏଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କୁ ସେ ଦେଖିବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ସେମାନେ ଓଡ଼ିଶାକୁ ଆସିଥିଲେ, ପୁରୀ ଦର୍ଶନ କରିକି ତାଙ୍କର ଏଙ୍କୁ ଖବର ପାଇଲେ ତାଙ୍କ ଗାଁର ଯେ ତାଙ୍କ ବାପାଙ୍କ ଦେହ କଣ ଜଣଙ୍କର ଖରାପ ଅଛି, ତେଣୁ ସେମାନେ ପଳେଇଲେ। କିନ୍ତୁ ତାଙ୍କର ମେଣ୍ଟାଲିଟି ଥିଲା ଠକି ଦେବା ପାଇଁ, 10,000 ପଇସା ନ ଦେଇକି ଗାଡି ନେଇଯିବା ପାଇଁ। ସେଥିପାଇଁ ସେମାନେ ଲୋକକୁ ଡାକିଲେ ଯେ ତୁମେ ଏଇ ଛକକୁ ଆସ, ଆମେ ତୁମକୁ ପଇସା ଦେଇଦେବୁ। ବଟ୍ ତାଙ୍କର ପଇସା ଦେବାର ଇଣ୍ଟେନସନ ନଥିଲା। କିନ୍ତୁ ତାଙ୍କର ଆମେ ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରିଛୁ ବର୍ତ୍ତମାନ ସୁଦ୍ଧା ଏଠି ନାହିଁ, ବଟ୍ ତାଙ୍କ ପ୍ୟାରେଣ୍ଟ କେସ୍କୁ ପଠାଇଛୁ, ସେଠି ଯଦି କିଛି ଆସିବ ତାପରେ ଫର୍ଦର ଆକ୍ସନ ନିଆଯିବ।
ପୁରୀ ସି ବିଚ୍ରେ ଗାଡ଼ି ଖରାପ ହୋଇଯିବାରୁ 13 ତାରିଖ ରାତିରେ ଭୁବନେଶ୍ୱର ଟଙ୍କପାଣିସ୍ଥିତ ସାଇ ଆର୍କେ ମୋଟର ସହିତ ଯୋଗାଯୋଗ କରିଥିଲେ ଦୁଇ ଯୁବକ। ଟଚନ୍ ଭ୍ୟାନ୍ ସହାୟତାରେ ବୋଲେରୋ ଗାଡ଼ି ଟଙ୍କପାଣିସ୍ଥିତ ଗ୍ୟାରେଜକୁ ଅଣାଯାଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଗାଡ଼ି ସଜଡ଼ା ସରିଥିଲା। ହେଲେ ଏଟିଏମ୍ରୁ ଟଙ୍କା ଉଠାଇ ଦେବାକୁ କହି ଏଭଳି କାଣ୍ଡ ଭିଆଇଥିଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନ ଏବଂ ମନୋଜଙ୍କ ସହିତ ଅରୁଣ ସାହୁ ଓ ଭବାନୀଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।